ପ୍ଲସ୍ ଖବର ହିଁ।
ଭାପୁର ସନ୍ତୋଷୀମା ମନ୍ଦିରରୁ ଚୋରି ଘଟଣାରେ ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ସନ୍ତୋଷୀମା ମନ୍ଦିରରୁ ଚୋରି ଘଟଣାରେ ଭାପୁର ଫାଣ୍ଡି ପୋଲିସ ଜଣକୁ ଗିରଫ କରିଛି। ଚୋରି ହେଇଥିବା ମାଙ୍କର ପୂଜା ସାମଗ୍ରୀ ସମେତ ଗଣେଶ ମୂର୍ତ୍ତି, ଶାଳଗ୍ରାମ, ରୂପା ଆଖି, ସୁନା ଆଦି ଜବତ କରାଯାଇଛି। ଗିରଫ ଅଭିଯୁକ୍ତ କଟକ ଜିଲ୍ଲା ନରସିଂହପୁର ଥାନା ବନ୍ଧହଡ଼ା ଗ୍ରାମର ମଧୁସୂଦନ ପ୍ରଧାନ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ମନ୍ଦିରର ପୂଜକ ତରୁଣ କୁମାର ପଣ୍ଡା ଗତ 10 ତାରିଖ ସକାଳେ ପୂଜା ସାରି ଘରକୁ ଯାଇ ସନ୍ଧ୍ୟାବେଳେ ମନ୍ଦିରକୁ ଧୂପ ଦେଇ ଆସିଲା ବେଳେ ମନ୍ଦିର ଚୋରି ହୋଇଥିବା ଜାଣିଥିଲେ। ଏ ସମ୍ପର୍କରେ ସେ ନିକଟସ୍ଥ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଆଜି ଚୋରକୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।